ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଜି ଥିଲା ବଡ଼ ଏକାଦଶୀ। ବଡ଼ ଏକାଦଶୀ, ଆମ ଦୁଇ ଜଣଙ୍କର ବଡ଼ ଏକାଦଶୀ ଥିଲା। ସେଥିପାଇଁ ଆମେ ଆଗରୁ ପ୍ଲାନ୍ କରିଥିଲୁ ଯେ ଜଗନ୍ନାଥ ମନ୍ଦିର ଯିବୁ। ବଡ଼ ଦେଉଳ ନୁହଁ ଆଜ୍ଞା, ଏଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ ପାହାଡ଼ ଉପରେ ଅଛି। ସେଥିପାଇଁ 3ଟା ବେଳକୁ ଯିବାର ଥିଲା, କିନ୍ତୁ ଆମେ ବାହାରି ପଡ଼ିଲୁ ଗୋଟେରେ। କହିଲେ ଇଏ କହିଲେ ଚାଲ ଗୋଟେରେ ପଳେଇ ଆସିବା ଯାଇକିରି, କାହିଁକିନା 3ଟା ବେଳେ ଗଲେ ଆସିଲା ବେଳକୁ ସନ୍ଧ୍ୟା ଦେବା ପାଇଁ ଡେରି ହେବ। ସେଥିପାଇଁ ଆମେ ଚାଲିଗଲୁ। ପାହାଡ଼ର ଦୁଇ ସାଇଡ଼୍ରେ, ଏ ରୋଡ଼ରେ ଦୁଇ ସାଇଡ଼୍ରେ ସବୁ ପାହାଡ଼ ଦେଇକିରି ଯିବ। ଦେଖନ୍ତୁ, ସେପଟେ ଚାରିପଟେ ଏଠି ସବୁ ପାହାଡ଼ ଥିଲା, ସବୁ ଇଏ ଲଗେଇ ଫଟିଆ ହେଇକି ସବୁ ନଷ୍ଟ ହେଇଗଲାଣି, ନହେଲେ ବହୁତ ଥିଲା। ଏଇ ଯେଉଁ କ'ଣ କହିବି ଆଉ, ଛାଡ଼ନ୍ତୁ, ସେସବୁ କହିବାନି। ଏଇଟା ହେଲା ଆଦିତ୍ୟ ବିର୍ଲା ସ୍କୁଲ, ସେପଟେ ହେଲା ଜାଭିୟର। ଏଇଟା ଆଦିତ୍ୟ ବିର୍ଲାର ବାଉଣ୍ଡ୍ରିଟା, ଜାଭିୟର ସେଇଟା। ଏମିତି ଆମେ କଥାବାର୍ତ୍ତା ହେଇକିରି ଆଗକୁ ଚାଲିଲୁ। ଦେଖନ୍ତୁ, ଦୁଇଟା କଲେଜ, ସ୍କୁଲ, ଏଠି ସବୁ ୟୁନିଭର୍ସିଟି, not college. ଚାଲିଲୁ ଆମେ। ଦୁଇ ସାଇଡ଼୍ରେ ଗ୍ରିନେରୀ, ପାହାଡ଼, ଗ୍ରିନେରୀ। ଏଠି ସବୁ ଇଣ୍ଡଷ୍ଟ୍ରି ହେଇଗଲାଣି। ପିଲାମାନେ ବି ବହୁତ, ଲେଡ଼ିସ୍ ମାନେ ବହୁତ ଏଠି ଆପଏଣ୍ଟ ହେଇଛନ୍ତି। ବହୁତ ଇଣ୍ଡଷ୍ଟ୍ରି ହେଇଗଲାଣି ଏଠି, ଛୋଟ ମୋଟ ବଡ଼ ସବୁ ଇଣ୍ଡଷ୍ଟ୍ରି ହେଇଗଲାଣି। ନୂଆ ରୋଡ଼ ବି ହେଉଛି। ସେତେବେଳେ ପୁରା ଜଙ୍ଗଲ ଥିଲା, ଲାଇଟ୍ ଫାଇଟ୍ ଲାଗିଗଲାଣି। ଯାହା ହଉ, ଇଣ୍ଡଷ୍ଟ୍ରି ହେବା ଦ୍ୱାରା କିଛି କିଛି ଲୋକ ତ ଇଏ ପାଉଛନ୍ତି କାର୍ଯ୍ୟ। ଏଠି ବି ଗୋଟେ ମନ୍ଦିର, କେଉଁ ମନ୍ଦିର ମୁଁ କିନ୍ତୁ ଜାଣିନି। ଦେଖନ୍ତୁ, ପଥର ଫଥର ଖୋଳା ହେଇକିରି ସବୁ ପାଣି କେମିତି ହେଇଛି। ବହୁତ ଆକ୍ସିଡେଣ୍ଟ ହୁଏ, ବହୁତ ଲୋକ ବି ମରନ୍ତି ଏମିତି। ଆସିଗଲୁ ମେନ୍ ରୋଡ଼କୁ, ଭୁବନେଶ୍ୱର ଜଟଣୀ ରୋଡ଼। ଚାଲିଲୁ ଆଗକୁ, ଅଳ୍ପ ବାଟରେ ପ୍ରଭୁଙ୍କୁ ଦେଖିବା। ଯେହେତୁ ବଡ଼ ଏକାଦଶୀ, ପୁରୀ ଯାଇପାରିନି। ବହୁତ ଗହଳି ହେଇଥିବ ପୁରୀରେ। ଏପଟ ସବୁ ରୋଡ଼ ସବୁ କାମ ହେଉଛି, ୱାଇଡ଼ ହେଉଛି, ଡବଲ ରୋଡ଼ ହେଉଛି, ୱାନ୍ ବାଇ ହେଉଛି। ଗାଡ଼ି ଚଲେଇବାକୁ ବି ସ୍ମୁଥ୍ ଲାଗିବ। ୱାନ୍ ବାଇ ହେଇଗଲେ ପୁରା ଡର ଟିକେ କମ୍ ଲାଗିବ। ତାପରେ ଏପଟେ ରୋଡ଼ ବି ବହୁତ କଦର୍ଯ୍ୟ ଥିଲା, ଏବେ କାମ ହେଇ ବଢ଼ିଆ ହେଇଗଲାଣି। ସିଟି ବସ୍ ଯାଉଛି, 22 ନମ୍ବର ବସ୍। ଆସିଗଲା ଜଗନ୍ନାଥ ମନ୍ଦିର ରୋଡ଼। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା, ମିଶିକି ଦର୍ଶନ କରିବା। ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ। ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ବି ଲାଗୁଛି ନା ଏ ଜାଗାଟା। ଦେଖିବେ ଆପଣ, କେବେ ବି ଆସିବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ପ୍ରଭୁ ଅଛନ୍ତି ପାହାଡ଼ ଉପରେ, କାଳିଆ ଠାକୁର। କେଉଁଠି କେତେବେଳେ ସେ ରହିବ, କେଉଁଠି କେତେବେଳେ ଇଏ କରିବ। ଚାରିପଟେ ପୁରା ଗ୍ରିନେରୀ ହିଁ ଗ୍ରିନେରୀ, ପୁରା ଶାନ୍ତି ଲାଗିବ। ଉପରକୁ ଚାଲନ୍ତୁ, ଦେଖିବେ କେତେ ବଢ଼ିଆ ହେଇଛି। ଦି ସାଇଡ଼୍ରେ ଇଏ ହେଇଛି, କାମ ବି ଚାଲିଛି, କାମ ସରିନି, ଏଗୁଡ଼ା ସବୁ କାମ ହେଇନି। ଦେଖନ୍ତୁ, ପୁରା ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର, ପାହାଡ଼ ଉପରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। କେଉଁଟା କେଉଁ ମନ୍ଦିର ମୁଁ ଚାଲନ୍ତୁ କହି ପାଖରେ, ଏଇ ପାଖକୁ ଗଲେ କହିବି କେଉଁଟା କେଉଁ ମନ୍ଦିର। ଆପଣ ଥରେ ଆସନ୍ତୁ, ଦେଖିବେ, ବଢ଼ିଆ ଲାଗିବ। ଶାନ୍ତି ବି ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା, ମାନେ ଜନ ବସତିଠାରୁ ଦୂରରେ, ଚାରିପଟେ ଖାଲି ଶାନ୍ତି ହିଁ ଶାନ୍ତି। ଚାଲନ୍ତୁ ଯିବା ଆଗକୁ। ଏପଟେ ଦୁଇ ସାଇଡ଼୍ରେ ଗଛ ଲାଗିବା ପାଇଁ କାମ ସବୁ ଚାଲିଛି, କାମ ସରିନି। ତଥାପି 60% କାମ ଅଛି, ଆହୁରି 50% କାମ ଅଛି। ମାନେ ମନ୍ଦିରର କାମ ସିନା ସରିଯାଇଛି, ହେଲେ ଚାରିପଟ କାମ ସରିନି। ମୁଁ ଶୁଣିଥିଲି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆପଣ ବି ଥରେ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ମା ଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳରେ ଯେମିତି ମା ପ୍ରଭୁଙ୍କର ରାଇଟ୍ ସାଇଡ଼୍ରେ ଅଛନ୍ତି ମା ଲକ୍ଷ୍ମୀ, ଲେଫ୍ଟ ସାଇଡ଼୍ରେ ଅଛନ୍ତି ମନ୍ଦିର ପଛପଟେ ମା ବିମଳା, ସେମିତି ଏଠି ବି ସେଇଆ ହେଇଛି। ସେଇଟା ବିମଳା ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ସେ ଆସି କ'ଣ ପୂଜାରୀଙ୍କ ପାଖେ କାମ କଥା ହେଉଛନ୍ତି ଆଗ ଆସିକିରି। ଦେଖନ୍ତୁ, ପୁରା ଟାଉନ୍, ଭୁବନେଶ୍ୱର ଟାଉନଟା ଦେଖାଯାଉଛି ଅଧେ ଏପଟ ସାଇଡ଼୍ର। ଜାଣିପାରୁଥିବେ କେତେ ଉପରେ ଏଇଟା। ମାଆଙ୍କୁ ଦେଖନ୍ତୁ, ମହାମୟୀ ମା।
ଏ ଜାଗାଟା ନା?
ଅନ୍ନବସ୍ତ୍ର ପ୍ରଦାୟିନୀ ମା।
ହଁ, ଏମିତି ଜାଗା ଜମା ନାହିଁ ନା।
ତାଙ୍କର କୋଉଠି ସେ କେତେବେଳେ କୋଉଠି ରହିବେ ତ ଠିକ୍ ଅଛି।
କେତେବେଳେ କୋଉଠି ରହିଯିବେ। ଲୋକମାନେ ଏଠିକୁ ଆସୁଛନ୍ତି, ଠାକୁରଙ୍କୁ ଯାଉଛନ୍ତି, ପୁଣି ଫେରିକି ଆସୁଛନ୍ତି, ପୁଣି ରୋଡ ପାଖକୁ ଯାଉଛନ୍ତି, ପୁଣି ଫେରିକି ଆସୁଛନ୍ତି। କିଏ ତମେ ପରା ଯାଇଥିଲ ଖରାବେଳେ, ନା କଣ କରିବା?
ମନ ଛାଡ଼ ଲାଗିଯାଉଛି ଏଇଠି ଆଉ।
ପୁଣି ଆସିଲୁ ଆଉ ଆଳତି ସରିଲା ପରେ ଯିବେ, 10ଟା ପର୍ଯ୍ୟନ୍ତ ବସୁଛନ୍ତି ବାହାର ଲୋକ।
ହଁ, ସେମିତି ଇଏଟା ନା ପୁରା ଶାନ୍ତ ଏରିଆ।
ହଁ, ଏଠା ଲୋକ ସବୁ ଭିକୁ ମାଗି
ସେ ନିଜ
ନନାଙ୍କ ସହିତ ଟିକେ କଥା ହେଲି, ଭଲ ଲାଗିଲା କଥା ହେଇକିରି। ଆଉ
ଜି, କଣ ଏଠି ଆଳୁ ଫାଳୁ ପଡୁଛି?
ନା ନା।
ଆଳୁ ପଡୁନି ମାନେ ଏକାଦଶୀରେ ଖାଇହବ?
ଏକାଦଶୀ ଖାଇହବ ଯେ ଅବଢ଼ା ତ ନାହିଁ।
ମାଆଙ୍କ ମନ୍ଦିରରେ ବୁଲି ସାରିଲି, ଚାଲନ୍ତୁ ଯିବା ବିମଳାଙ୍କ ମନ୍ଦିରକୁ। ଏତେ ବଢ଼ିଆ ଲାଗୁଛି ମୋତେ କ୍ୟାମେରା ନା କ୍ୟାମେରା ବନ୍ଦ କରିବାକୁ ଇଚ୍ଛା ହେଉଛି ନା ନିଜେ ସେଠୁ ଆସିବାକୁ ମୋର ଇଚ୍ଛା ହେଉଛି। ଗୋଟେ ଗୋଟେ ଜାଗାରେ ମୋତେ ସିଏ ତାଙ୍କର କୁଆଡ଼େ ବୁଲୁଛନ୍ତି, ମୁଁ ମୋର କୁଆଡ଼େ ବୁଲୁଛି। ମା ବିମଳା, ମାଆଙ୍କୁ ଦେଖନ୍ତୁ, ସମସ୍ତେ ମାଆଙ୍କୁ ସେଇଠୁ ଡାକନ୍ତୁ ଦେଖିକିରି, ନିଶ୍ଚୟ ଆପଣ ମାଆଙ୍କ ଆପଣଙ୍କ ଡାକ ଶୁଣିବେ। ମାଆଙ୍କ ବିନା ଗତି ନାହିଁ ନା। କେତେ ସୁନ୍ଦର ଦେଖାଯାଉଛି, ଟାଉନ୍ ଦେଖାଯାଉଛି ସେପଟେ। ପ୍ରଭୁଙ୍କ ଜଗନ୍ନାଥଙ୍କ ପଛପଟେ ଏଇଟା। ସେଇ କଣରେ ସବୁ ଗ୍ରୀନ୍ ଗୁଡ଼ା ଟଙ୍ଗା ହେଇଛି। ସେଠି କ'ଣ ହେଇଛି, ସବୁ ପିକନିକ୍ କରୁଥିଲେ, ତାଙ୍କ ମିଟିଂ ଚାଲିଛି। କାହାର ସବୁ ମିଟିଂ ହେଉଥିଲା, ମିଟିଂ ଚାଲିଛି ସବୁ ସେଠି। ସବୁଥିପାଇଁ ମାନେ ପିକନିକ୍ ପାଇଁ ବଢ଼ିଆ ସ୍ପଟ୍। ଏଠି ହେଲା ସବୁ ୱାସରୁମ୍, ପ୍ରଭୁଙ୍କ ରୋଷଘର। ଏତେ ମାନେ ହେଉଥାଏ, ମାନେ ଭଲ ଲାଗୁଥିଲା ନା, ଭଗବାନ କହିବି ହେବନି। ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ମୋତେ ଲାଗୁଥିଲା ତ ମୁଁ ଏଇଠି କେତେ ସମୟ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଆନ୍ତି କି, ଏବେ ନ ଯାଆନ୍ତି କି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା, 22 ପାହାଚ ଚଢ଼ିବା, କାଳିଆ ଠାକୁରକୁ ଦର୍ଶନ କରିବା। ନା ତା ବିନା ଗତି ଅଛି, ନା ତା ବିନା ମୁକ୍ତି ଅଛି। ଗତି ମୁକ୍ତିଦାତା ପ୍ରଭୁ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ୍ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବେ। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୋ କାଳିଆ ଠାକୁର, ମୋ କାଳିଆ ଠାକୁର, ଆପଣଙ୍କ କାଳିଆ ଠାକୁର। କି ରଙ୍ଗ ସେ ଅଛି, ସେ କଳା ରଙ୍ଗରେ କୁହୁକ। ଯିଏ ତାକୁ ଦେଖିଛି, ତା ଆଖିରେ ଯାହାର ଆଖି ମିଶିଛି, କାହିଁକି ଜାଣି ତାକୁ ଦେଖିଲେ ସବୁକିଛି ଭୁଲିଯାଏ ମଣିଷ। ଏମିତି କିଛି ଅଛି ତା ପାଖରେ। ଧଉଳି, ସେଠୁ ଧଉଳି ପୁରା କ୍ଲିଅର ଦେଖାଯାଉଥିଲା, ଚାରିପଟ ଦେଖାଯାଉଥିଲା ନା। ଯେହେତୁ ପାହାଡ଼ ଉପରେ ଅଛି, ଶାନ୍ତ ପରିବେଶରେ ଜଗନ୍ନାଥ ଆସି ବସିଛନ୍ତି। ସେ ଦେଖୁଛନ୍ତି ସେଠି ମୋର 24 ଘଣ୍ଟା ଗହଳି। ସିଏ ଯେଉଁଠି ରହିବ ଗହଳି ସେଇଠି ନିଶ୍ଚୟ ହେବ। ସିଏ ଯେଉଁଠି ରହିଲା ଗହଳି ସେଇଠି ହେଲା, କାହିଁକିନା ତାକୁ ଗହଳ ଚହଳ ବହୁତ ଭଲ ଲାଗେ। ବିନା ଗହଳିରେ ସେ ତାକୁ କିଛି ଭଲ ଲାଗେନି। ଚାରିପଟେ ଦେଖନ୍ତୁ, ଏଇଠି ବହୁତ ଦୂରରେ ସେଠି ଆମ ଗାଁ, ଆମ ଗାଁ ସେଇଠି ପାଖରେ। ସେଇ କ'ଣ ଏଇପଟ ସାଇଡ଼ରେ ସବୁ କାର୍ ପାର୍କିଂ ପାଇଁ ତଳ ପଟେ ସୁବିଧା ଅଛି, ଅଟୋ କାର୍ ପାର୍କିଂ ପାଇଁ। ଏବେ ତ ଏତେ କିଛି ହେଇନି, କିନ୍ତୁ ଆଗକୁ ଆଗକୁ ନିଶ୍ଚୟ ଆଉ ବର୍ଷକ ପରେ ଆହୁରି କେତେ ଡେଭଲପ୍ ହୋଇଯାଇଥିବ, କେତେ ଇଏ ହେଇଯାଇଥିବ। ପୂଜା ସାମଗ୍ରୀ ପାଇଁ ବେଶୀ ନାହିଁ, ଯୋଡ଼ିଏ ଦୋକାନ ଥିଲା। ଆଗକୁ ଦେଖିବା ନିଶ୍ଚୟ ଯେତେବେଳେ ଗହଳି ହେବ ସେତେବେଳେ ସବୁକିଛି ହେଇଯାଇଥିବ। ଛୁଟି ପିକନିକ୍ ପାଇଁ ବଢ଼ିଆ ବଢ଼ିଆ ଜାଗା ପିକନିକ୍ ପାଇଁ। ବହୁତ ବଢ଼ିଆ ଜାଗା, ଚାରିପଟ ପୁରା ଶାନ୍ତ। ଏଇ ତଳକୁ ହେଉଛି ଆରିଆନ କଲେଜଟା। ପ୍ରଭୁ ଶିବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ। ଏଇଟା ମହାଦେବଙ୍କ ମନ୍ଦିର।
ହଁ, କୋଉଠି ପନ୍ଥ ସିଂହଟି?
କ'ଣ ମାଙ୍କୁ ଗୋଟେ ପଚାରୁଥିଲେ, ଇଏ ହଉନି। ସେ କହୁଥିଲେ ସେପଟେ ସବୁ ଜାଗା ଗୁଡ଼ାକ ଇଏ ହେଉଛି, କ'ଣ ହେଉଛି, ଆଉ ସେଠି ଭୋଗ ପ୍ରସାଦ ହେଉଛି, ଖାଇବା କଥା କହୁଥିଲେ।
କରିକି ଗୋଟେ ଇଏ କରିଦେଲେ ନା।
ଏକାଦଶୀ ହେଉଥିବ, ପ୍ରଭୁଙ୍କର ପ୍ରସାଦ ହେଇଛି, କହୁଥିଲେ ଖାଇକି ଯିବା ବୋଲି।
ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, not Garuda ସ୍ତମ୍ଭ, ଅରୁଣ ସ୍ତମ୍ଭ।
ନା।
ବହୁତ ବଢ଼ିଆ ଲାଗୁଥିଲା ୟାର, କେତେ ଶାନ୍ତି ଲାଗୁଥିଲା। ପ୍ରସାଦ ଯେହେତୁ ଇଏ ହେଇଥିଲା, ପ୍ରସାଦ ମିଳିଗଲା। ସମସ୍ତଙ୍କୁ ଦିଆହେଉଥିଲା।
ନା।
ସମସ୍ତେ ବଡ଼ ଭିଡ଼ ଲାଗିଥିଲା ପ୍ରସାଦ ଖାଇବା ପାଇଁ। ଭାତ, ଡାଲମା, ଖଟା, କ୍ଷୀରି ଆଉ ଶାଗ ଦେଇଥିଲେ। ଅଳ୍ପ ଟିକେ ଟିକେ ଶାଗ ଥିଲା, ତରକାରୀ ଅଳ୍ପ ଥିଲା, ବେସର। ଦୁଇ ଜଣ ପୁରା ପେଟ ଭରିକିରି ଖାଇଲୁ ଆଜ୍ଞା। ବହୁତ ଟେଷ୍ଟ ହେଇଥିଲା ପ୍ରସାଦ ତ ଜାଣିଥିବେ ଯେମିତିକା ଟେଷ୍ଟ। ଆମର ସରିଗଲା, ମୁଁ ପତ୍ର ନେଇକି ଯାଉଛି। ପ୍ରସାଦ ଖାଇବେ, ଇଏ କରି ଖାଇବେ। ଏଠି କାମ ଚାଲିଛି ଏପଟେ। କାମ ପୁରା ସରିଗଲେ ନା ଆହୁରି ସୁନ୍ଦର ଲାଗିବ। ଗଛପତ୍ର, ଫୁଲ ଗଛ ଲାଗିଯାଇଥିବ। ସେପଟେ ରୋଡ଼ଟା ପୁରା କାମ ହେଇଯାଇଥିବ। ପ୍ରଭୁଙ୍କ ପଛପଟେ, ଶ୍ରୀମନ୍ଦିର ପଛପଟେ। ଲକ୍ଷ୍ମୀଙ୍କ ମନ୍ଦିରରେ ବସି ନଥିଲି, ସେଥିପାଇଁ ଆସିଲି, ଟିକେ ବସିଲି। ବସିକି ଟିକେ ଚାରିପଟକୁ ଚାହୁଁଥିଲି, କାମ ବି ହେଉଥିଲା। ଆଉ ଥରେ ଆସିବା। ଚାଲନ୍ତୁ ଯିବା ସେପଟ ମନ୍ଦିରକୁ। ସେଠି କିଏ ଥିଲେ ମୁଁ ଜାଣିନଥିଲି। ଚାଲନ୍ତୁ ଦେଖିବା କିଏ ଅଛନ୍ତି। ହନୁମାନଜୀ ଅଛନ୍ତି, ପ୍ରଭୁ ଅଛନ୍ତି ଏଠି, ବଜରଙ୍ଗବାଲି। ସରିଲା ମୋର ସମୟ, ଏତିକିରେ ସରିଲା, ମାନେ ଏଠିକି ଯିବା ସମୟ। ପ୍ରଭୁଙ୍କୁ ବିଦାୟ ମାଗିକିରି ଚାଲନ୍ତୁ ଯିବା। ଆଉ ଥରେ ଚାରିପଟେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଆସନ୍ତୁ କେବେ ଦେଖନ୍ତୁ, ବୁଲନ୍ତୁ, କେତେ ଶାନ୍ତି ଲାଗିବ ଆପଣ ନିଶ୍ଚୟ ଜାଣିପାରିବେ। ଚାଲିଲୁ ଆମେ। ପ୍ରଭୁକୁ ଏତିକି ପ୍ରାର୍ଥନା କରିକି ଚାଲିଲି ଯେ ପ୍ରଭୁ ମୋତେ ଆଉ ଥରେ ଜଲ୍ଦି ଡାକିବେ, ମୁଁ ଆଉ ଥରେ ଜଲ୍ଦି ଆସିବି। ଏସବୁ କାମ ହେଇନି। ଗଡ଼ିଲା ବେଳେ ନା ବଢ଼ିଆ ଲାଗୁଥିଲା। ପାହାଡ଼ରୁ ଖସିଲା ବେଳେ ଗାଡ଼ିରେ ବଢ଼ିଆ ଲାଗୁଥିଲା। କଥାବାର୍ତ୍ତା ହେଇକି ଆସୁଥିଲୁ। ପାଣି ବୋତଲ ବି ସେଠି ଦେଉଥିଲେ। ମୁଁ ପାଣି ବୋତଲ ଗୋଟେ ଧରିକି ଆସିଛି, କାହିଁକିନା ଖାଉଥିଲୁ, ଖାଇକିରି ଆସିବେ ଯେଉଁ ଖରାକୁ ଟିକେ ଜାଣିଥିବେ, ପାଣି ପିଇବା ପାଇଁ ତଣ୍ଟି ଶୁଖିଯିବ। ପ୍ରଭୁ, ମୁଁ ଯାଉଛି, ଆପଣ ଆଉ ଥରେ ମୋତେ ଜଲ୍ଦି ଡାକିବେ ଆପଣଙ୍କ ପାଖକୁ। ପ୍ରଭୁଙ୍କଠୁ ବିଦାୟ ନେଇକି ଆସିଲି। ଜମା ଇଚ୍ଛା ହେଉନଥିଲା ୟାର, ଜମା ଇଚ୍ଛା ହେଉନଥିଲା ଆସିବା ପାଇଁ। ଆହୁରି ଘଣ୍ଟେ ରହିଥାନ୍ତି, ଆହୁରି ଘଣ୍ଟେ ଆଉ କିଛି ସମୟ ରହିଥାନ୍ତି, ଆଉ କିଛି ସମୟ ରହିଥାନ୍ତି। ମୁଁ ଏକା ଯାଇଥିଲେ ନା ମୁଁ ବହୁତ ସମୟ ରହିଯାଇଥାନ୍ତି। ଏପଟେ ଭୁବନେଶ୍ୱରକୁ ରାସ୍ତା ୱାନ୍ ବାଇ ହେଉଛି, ରାସ୍ତା ବହୁତ ଓସାର। ଏପଟେ ଭୁବନେଶ୍ୱରକୁ, ଏପଟେ ଆମେ ଚାଲିଲୁ ଆମ ଘରକୁ। ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।